ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତା 28 ତାରିଖ ଦିନ ସକାଳ 10ଟାରେ ବିଧାନସଭା ଘେରାଉ କରିବ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ, ଓଡ଼ିଶାର ଲୋକମାନେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନିଜ ସହଯୋଗୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ଏ ଯେଉଁ ହତ୍ୟା ପଛରେ ଯେଉଁ ଷଡ଼ଯନ୍ତ୍ର ଅଛି ତାକୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ମିଛ କହିବାକୁ ଚେଷ୍ଟା କରୁଛନ୍ତି, ବାହାରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଭଳି ଭାବରେ ଯେଉଁଦିନ ବିଧାନସଭା ଚାଲିବ ସେଦିନ ଗୋଟିଏ ନୂଆ ଭିଡ଼ିଓ, ଆଶ୍ଚର୍ଯ୍ୟ କଥା, ସେ ଭିଡ଼ିଓ ଆଗରୁ କେବେ ବାହାରି ନଥିଲା। ଯେଉଁଦିନ ବିଧାନସଭା ଚାଲିବ ସେଦିନ ଗୋଟେ ପ୍ରକାର ନୂଆ ଭିଡ଼ିଓ ଭାଇରାଲ ହେଲା, ନୂଆ ଫଟୋ ଆସିଲା, ଯେଉଁଠି ଗୋପାଳ ଦାସ, ଯାହାକୁ ମାନେ ହତ୍ୟାକାରୀ ବୋଲି ଆଖ୍ୟା ଦେଉଛନ୍ତି, ତାର ସ୍ପଷ୍ଟ ଚିତ୍ର, ସେଇ ଚିତ୍ରଟା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ଏସବୁ କାହିଁକି? କାହିଁକି ଓଡ଼ିଶାର ଯୁବକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ସତ କଥାକୁ କୁହାଯାଉନାହିଁ, ଖୁଲାସ କରାଯାଉନାହିଁ? ଦୀର୍ଘ 3 ସପ୍ତାହରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ସୁଦ୍ଧା ପୁରା ଓଡ଼ିଶାବାସୀ ଆଜି ଅନ୍ଧାର ଅଛନ୍ତି। ଏହାକୁ ନେଇ ବିଧାନସଭା ଭିତରେ ନିଶ୍ଚିତ ଭାବରେ ଆମେ ଆମର ବିଧାୟକମାନେ, ବିଧାୟକ ଦଳ ନେତା କଥା ଉଠାଉଛନ୍ତି ଏବଂ ସମସ୍ତେ ଚିନ୍ତିତ। ଏବଂ ସେତେବେଳେ ନିଶ୍ଚିତ ଭାବରେ ଜଣେ ବିରୋଧୀ ଦଳ ହିସାବରେ ଆମେ ବିଧାନସଭା ବାହାରେ ଏହାକୁ ନେଇକରି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତା 28 ତାରିଖ ଦିନ ସକାଳ 10ଟାରେ ବିଧାନସଭା ଘେରାଉ କରିବ। ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୁବକ, ଓଡ଼ିଶାର ଲୋକମାନେ ନିଜକୁ ସୁରକ୍ଷିତ ମନେ କରିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଏହି ହତ୍ୟା ପଛରେ ଥିବା ରହସ୍ୟ ଉନ୍ମୋଚିତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆସନ୍ତା 28 ତାରିଖ ସକାଳ 10ଟାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବିଧାନସଭା ଘେରାଉ କରିବ।